ପ୍ଲାଣ୍ଟର ପରିବହନରେ ପକ୍ଷପାତିତା। ସମାନତା ଦାବି କରି ନାଲକୋ ରିଜନାଲ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନର ଧାରଣା। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ହୀନ ରାଜନୈତିକ ଷଡ଼ଯନ୍ତ୍ରରେ ବିଭିନ୍ନ ସମୟରେ ପରିବହନକୁ ନେଇ କେତେବେଳେ ଖଣି ଖାଦାନ କର୍ତ୍ତୃପକ୍ଷ ତ କେତେବେଳେ ଶ୍ରମିକ ନଚେତ୍ ମାଲ ପରିବହନ କରୁଥିବା ଟ୍ରକ୍ ବାଳକଙ୍କ ମଧ୍ୟରେ ବାଦାନୁବାଦ ଦେଖିବାକୁ ମିଳିଥାଏ। ଏବେ ଏହିପରି ଏକ ଅସନ୍ତୋଷ ଦେଖିବାକୁ ମିଳିଛି ନାଲକୋ ପିପିପି ପ୍ଲାଣ୍ଟ ପରିସରରେ।
7 ଦିନ ଭିତରେ ସେ କୌଣସି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3-4 ଦିନ ଭିତରେ ଆମକୁ ଡକେଇକି ଏଗୁଡ଼ାକ ଫାଇନାଲ୍ କରିବେ ବୋଲି। ଯେହେତୁ 7 ଦିନ ସମୟ ଆମର ଥିଲା, 7 ଦିନ ପରେ ପ୍ରଶାସନ ତରଫରୁ କୌଣସି ବା ନାଲକୋ ମ୍ୟାନେଜମେଣ୍ଟ ତରଫରୁ କୌଣସି ଆମକୁ ଡକେଇଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ସକାଳ 5 ଘଣ୍ଟିଆ ସମୟରୁ ସିପିପିର ମେଟେରିଆଲ ଗେଟ୍ ସମ୍ମୁଖରେ ଧାରଣା ଦେଇଅଛୁ।
କେତେ ସମୟ ଧରି ଏହା ଚାଲିବ?
ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଚାଲିବ।
କେତେ ଏଥିରେ ଆପଣ ସହଯୋଗ କରିଛନ୍ତି?
ଆମର ମାଲିକ 50-60।
କ'ଣ କ'ଣ ସବୁ ଦାବି ରହିଛି?
ଦାବି ଆମର ଥିଲା ଯେ ଯେହେତୁ ଦୁଇଟି ଆସୋସିଏସନ୍ ରେଜିଷ୍ଟ୍ରେସନ ଅଲଗା ଅଲଗା, ଆମର ଲୋଡ଼ିଂ ଅଲଗା ସେପାରେଟ୍ ଲୋଡ଼ିଂ ହେବ, ତାଙ୍କର ସେ ତାଙ୍କର ଭାଗ ଯାହା ହେବ, ଆମର 50% ପାଇଁ ଆମର ଦାବି ରଖିଥିଲୁ। ତେଣୁ ଯେପର୍ଯ୍ୟନ୍ତ ଆମର 50% ଭାଗ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇନି, ରେସିଓ ହିସାବରେ ଲୋଡ଼ିଂ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏଇ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ନାଲକୋ ରିଜନାଲ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଗତ 26 ତାରିଖରେ ଏଡିଏମ୍ ମହୋଦୟଙ୍କୁ ଆମର ଚିଠି ଦେଇଥିଲୁ। ଆମର ଦୁଇଟା ଏଇଠି ଆସୋସିଏସନ୍ ରହୁଛି, ଦୁଇଟା ଆସୋସିଏସନକୁ ଆମର ରେସିଓ ଅନୁସାରେ ଆମେ ଚିଠି ଦେଇଥିଲୁ ଏଡିଏମ୍ ମହୋଦୟଙ୍କୁ। ଏଡିଏମ୍ କହିଥିଲେ 7 ଦିନ ଭିତରେ ଆମର କିଛି କମ୍ପ୍ରମାଇଜ୍ କରିବେ ବୋଲି ସେ ଦେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାର କିଛି ଆମେ ସେମାନେ ଆଉ କିଛି ଆମକୁ ଡାକି ନଥିଲେ କି କିଛି କରିନଥିଲେ, ଯାହାଦ୍ୱାରା କି ଆମେ ଆଜି ସିପିପି ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛୁ।
କୋଉ କୋଉ ଜାଗାରେ ଆପଣ ଅଭିଯୋଗ କରିଥିଲେ?
ଆମେ to the SP, to the SDPO, ଆମେ ସବୁ ଜାଗାରେ ଲେଖିଛୁ। ଏସ୍ଡିପିଓ, ଆମର କମାଣ୍ଡାଣ୍ଟ, ଜିଜିଏମ୍, କଲେକ୍ଟର, ଏଡିଏମ୍କୁ ବି ଦେଇଥିଲୁ। ସବୁ ଜାଗାରେ ଆମେ ଦେଇଥିଲୁ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ସେ କହିଥିଲେ ଆମକୁ 3-4 ଦିନ ଭିତରେ ଆର କିଛି ପ୍ରତ୍ୟୁତ୍ତର ଦେବେ ବୋଲି। କିଛି ଆଉ
ଆପଣ ଯୋଉ ସକାଳୁ ଏପର୍ଯ୍ୟନ୍ତ ବସିଲେଣି, କୌଣସି ଅଧିକାରୀ ଆପଣଙ୍କ ସହ ଯୋଗାଯୋଗ କରିଛନ୍ତି?
ଆମର ସାର୍ ଆସିଥିଲେ, is sir ଆସିଥିଲେ, ସେ ଆମକୁ ଦେଖା କରିକି ଯାଇଛନ୍ତି, କହିଛନ୍ତି କିଛି କରିବେ ବୋଲି। ଆମ ସିଆଇଏସ୍ଏଫ୍ ବି ଆସିଥିଲେ, କହିଛନ୍ତି କ'ଣ କିଛି କରିବେ ବୋଲି। କିଛି ଏପର୍ଯ୍ୟନ୍ତ।
ଦାବିଟା କ'ଣ ରହିଛି?
ଆମର ମୁଖ୍ୟ ଦାବି ରହୁଛି, ଆମର ରେସିଓ ଅନୁସାରେ ଗାଡ଼ି ଗୁଡ଼ାକ ଲୋଡ଼ିଂ ଠିକ୍ରେ ହେଇପାରୁନି, ବୁଝିପାରିଲେ? ଆମର ଗାଡ଼ି ଲୋଡ଼ିଂ ହେଉନି। ଆମର ରେସିଓ ଅନୁସାରେ ଯେତିକି ଭାଗ 50-50% ଯେତେବେଳେ 8 ବର୍ଷ ତଳେ ଆମର ଏଡିଏମ୍ ମହୋଦୟ କହିଥିଲେ ତାଙ୍କର 50% ହେବ, ଆର ଆସୋସିଏସନ୍ ରିଜନାଲ ୱେଲଫେୟାର ଆସୋସିଏସନ୍, ଆମର ରିଜନାଲ ଆସୋସିଏସନକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। କିନ୍ତୁ ସେତେବେଳେ ଯେଉଁ ସିଷ୍ଟମଟା ହେଇଥିଲା, ସେତେବେଳେ ମାସେ 2 ମାସ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ୟା ପରେ ତାଙ୍କର ଜବରଦସ୍ତି ସେ ଗୋଟିଏ କ୍ୟୁରେ କରେଇଦେଲେ, ଆମକୁ ଆଉ ଲୋଡ଼ିଂ ଠିକ୍ରେ ମିଳିପାରିଲାନି, ଯାହାଦ୍ୱାରା କି ଆମେ ଆମର ବର୍ତ୍ତମାନ ଗାଡ଼ି ସଂଖ୍ୟା ବଢ଼ିଗଲାଣି। ଗାଡ଼ି ସଂଖ୍ୟା ବଢ଼ିବା ଦ୍ୱାରା ଆମର ଆଉ ଲୋଡ଼ିଂ ଠିକ୍ରେ ଆମେ ପାଇପାରୁନୁ। ଆମର ସବୁ ନୂଆ ଗାଡ଼ି ଆଣିଛନ୍ତି ମାଲିକମାନେ, କିସ୍ତି ଦେଇପାରୁନୁ ଆଜ୍ଞା। କିସ୍ତି ନ ଦେବା ଦ୍ୱାରା ବହୁତ ଆମ ମାଲିକମାନେ ଆତ୍ମସାତ ହେଉଛନ୍ତି, ଆଉ ଯାହାଦ୍ୱାରା କି ଆମେ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି।
ଯଦି ଏହାର କୌଣସି ଡକାଯାଏ ନ କି ସମାଧାନ ନ ହୁଏ, କ'ଣ କରିବେ?
ଆମେ ଷ୍ଟ୍ରାଇକ୍ରେ ଜାରି ରଖିବୁ, ଷ୍ଟ୍ରାଇକ୍ ଜାରି ରଖିବୁ ଆଉ।
ଏହି ପ୍ଲାଣ୍ଟ ପରିସରରୁ ମାଲ ପରିବହନ ପାଇଁ ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନର ପକ୍ଷପାତିତାକୁ ଚ୍ୟାଲେଞ୍ଜ କରି 2014ରେ ମୁଣ୍ଡ ଟେକିଥିବା ନାଲକୋ regional truck owners welfare association ପ୍ଲାଣ୍ଟର ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗଣଧାରଣାକୁ ଓହ୍ଲାଇଛି। ଏ ସମ୍ପର୍କରେ ନାଲକୋ ରିଜନାଲ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନର ସଭାପତି ପ୍ରଭାସ ସାମଲ କହିଛନ୍ତି ଯେ ନାଲକୋର ସ୍ଥାପନା ବେଳେ ଅନେକ ପରିବାର ବିସ୍ଥାପନ ହୋଇଥିଲେ। ରୋଜଗାରର କୌଣସି ବିକଳ୍ପ ନ ପାଇ ଲୋକେ ସର୍ବସ୍ୱ ବନ୍ଧା ଛନ୍ଦା ଦେଇ ମାଲ ପରିବହନ ପେଶାକୁ ଭରସା କରି ଋଣରେ ଖଣ୍ଡେ ଖଣ୍ଡେ ଟ୍ରକ୍ କରିଛନ୍ତି। ମାତ୍ର ନିୟମିତ ପରିବହନ ସୁବିଧା ନ ପାଇ, ବ୍ୟାଙ୍କ ଋଣ ପରିଶୋଧ କରିନପାରି ଆସୋସିଏସନର 140ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଓ ଚାଳକମାନେ ଅର୍ଥାଭାବ ସହ ମାନସିକ ଯନ୍ତ୍ରଣାରେ ଶିକାର ହେଉଛନ୍ତି। ତେଣୁ।
ତେଣୁ ପ୍ଲାଣ୍ଟର ସମସ୍ତ ପାଉଁଶ ଓ ଅନ୍ୟାନ୍ୟ ଖଣିଜର ପରିବହନ ଦୁଇ ଆସୋସିଏସନ ମଧ୍ୟରେ ସମଭାବରେ ତଥା 50% ଲେଖାଏଁ ବଣ୍ଟନ କରାଯାଉ ବୋଲି ଶ୍ରୀ ସାମଲ ଦୃଢ଼ ଦାବି କରିଛନ୍ତି। ମାଲ ପରିବହନକୁ ନେଇ ହେଉଥିବା ପକ୍ଷପାତିତା ସମ୍ପର୍କରେ ଶ୍ରୀ ସାମଲ ପୂର୍ବରୁ ନାଲକୋ ପ୍ରଶାସନକୁ ଲିଖିତ ଭାବେ ଜଣାଇ ଆସିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବୋଲି କହିଛନ୍ତି। ଗତ ସ୍ଥାନୀୟ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଏହି ସମସ୍ୟା ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇ
ସେ ତାଙ୍କର ଜବରଦସ୍ତି କରିକି ଆମକୁ ହଇରାଣ କରୁଛନ୍ତି।
ମୁଁ ତାଙ୍କ ସହିତ କଥା ହେଇଯାଏ, କ'ଣ ହେଇଛି ଡିଟେଲ ବୁଝିଦେବା। ଆଡ଼ଭାଇଜର ଏମପି ଅଛନ୍ତି, ଚିଫ୍ ପାଟ୍ରନ୍, ଚିଫ୍ ଆଡ଼ଭାଇଜର MP.
ତେବେ ଆଗାମୀ ମଙ୍ଗଳବାର ଜିଲ୍ଲା ପ୍ରଶାସନ ଓ ନାଲକୋ କର୍ତ୍ତୃପକ୍ଷ ଉଭୟ ଟ୍ରକ୍ ଆସୋସିଏସନ ସହ କି ପ୍ରକାରର ବୁଝାମଣା କରି ସମସ୍ୟାର ସମାଧାନ କରିବେ, ତାକୁ ହିଁ ଦେଖିବାକୁ ଅପେକ୍ଷା। ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।